ଭୁଷୁଡୁଛି ଲାଲଗଡ଼, ନିଶ୍ଚିହ୍ନ ହେଉଛି ନକ୍ସଲବାଦ। ସୁକମାରେ ବିସ୍ଫୋରଣ ଏବଂ ନାରାୟଣପୁରରେ ଜେସିବି ଲଗାଇ ମାଓ ସ୍ତମ୍ଭ ଧ୍ୱଂସ କଲେ ସୁରକ୍ଷା ବାହିନୀ। ରାୟପୁରରେ ନକ୍ସଲ ବିରୋଧୀ ଅଭିଯାନର ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହା। ପୁଣି ଭରିଲେ ଦମ୍ଭ, ମାର୍ଚ୍ଚ 31 ପୂର୍ବରୁ ମୂଳପୋଛ ହେବ ମାଓବାଦୀ। ଏବେ ନିର୍ବାଚନ ହେଲେ କାହାର ହେବ ପଞ୍ଚାୟତ, କିଏ ଦଖଲ କରିବ କେତେ ଜିଲ୍ଲା ପରିଷଦ ଆସନ? 2024 ନିର୍ବାଚନ ପରେ ଛିଡ଼ି ଛିଡ଼ି ଯାଉଛି ବିଜେଡି, ମିଶ୍ରଣ କରି ଶକ୍ତି ବଢ଼ାଉଛି ଶାସକ ଦଳ। ପୂର୍ବ ଟ୍ରେଣ୍ଡ କହୁଛି ତୃଣମୂଳ ସ୍ତରରେ ଭୋଟରଙ୍କର ମନ ଜିଣିବା ସବୁ ଦଳ ପାଇଁ ଆହ୍ୱାନ। ସରକାର ବଦଳିବା ପରେ ଗଣମାଧ୍ୟମ ସାମ୍ନାକୁ ଆସି ଘୋଷଣା ପରେ ଘୋଷଣା କରୁଛନ୍ତି ମନ୍ତ୍ରୀ। ସମସ୍ୟାର ସମାଧାନ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ସମୟ ଗଡୁଛି, ରହୁନି କଥା, ଲୋକହସା ହେଉଛନ୍ତି ସରକାର। ଉଠିଲା ପ୍ରଶ୍ନ, କେଉଁଠି ରହୁଛି ତ୍ରୁଟି, ବିକାଶରେ ବାଧକ କିଏ? ରାଜ୍ୟବ୍ୟାପୀ ବିଭିନ୍ନ ମହୋତ୍ସବକୁ ଅତି ଆଡ଼ମ୍ବରରେ କରାଯାଉଛି ପାଳନ। ମଞ୍ଚରେ ଲାଗୁଛି ମନ୍ତ୍ରୀଙ୍କ ଗହଳି, ହେଲେ ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରୁନି ପୂର୍ବ ବଜେଟ୍ରେ ହୋଇଥିବା ବ୍ୟୟବରାଦ। ଜାନୁଆରୀ ଶେଷ ସୁଦ୍ଧା ଖର୍ଚ୍ଚ ହୋଇଛି ମାତ୍ର 49%। ବର୍ଷିଲେ ବିରୋଧୀ, ଜବାବ ରଖିଲା ବିଜେପି। ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ବଣ୍ଟା ସରିଛି ସ୍କୁଲ ପୋଷାକ। ଗୁମର ଖୋଲିଲେ କେନ୍ଦ୍ରାପଡ଼ା ଡିଓ। କହିଲେ କେବଳ ଗୋଟିଏ ଜିଲ୍ଲା ନୁହେଁ, ଚାରିଆଡ଼େ ଏବେ ଚାଲିଛି ୟୁନିଫର୍ମ ବଣ୍ଟା। ବିଳମ୍ବ ପାଇଁ ଜିଲ୍ଲାପାଳ, ବିଡିଓ ଏବଂ ଏସ୍ଏସ୍ଜିଙ୍କୁ ଦେଲେ ଦୋଷ। ଉଠିଲା ପ୍ରଶ୍ନ, ଏତେ ବଡ଼ ତ୍ରୁଟି ପାଇଁ ଦାୟୀ କିଏ? ରାଜ୍ୟରେ ସ୍ୱାଭାବିକ ହେଉନି ଧାନ ବିକ୍ରି। ନୂଆପଡ଼ା କୁଚିଣ୍ଡାରେ ଟୋକନ ନ ପାଇ ଚିନ୍ତାରେ ଚାଷୀ। ରାଜକନିକାରେ ସମବାୟ ସମ୍ପାଦକଙ୍କୁ ଘେରାଉ ପରେ ଉତ୍ତେଜନା। ମନ ଇଚ୍ଛା ଚାଲିଛି କଟନୀ ଛଟନୀ। ମନ୍ତ୍ରୀ କହିଲେ ସରକାରଙ୍କୁ ବଦନାମ କରିବାକୁ ନକଲି ଚାଷୀ କରୁଛନ୍ତି ଆନ୍ଦୋଳନ। ତାଲିକା ମାଗିଲା ବିଜେଡି। ସାବାଡ଼ ହେଉନାହାନ୍ତି ବାଲି ମାଫିଆ। ପିପିଲିରେ ବେଆଇନ ଚାଲାଣ ବେଳେ ଉତ୍ତେଜନା। ବାଲି ମାଫିଆ ଏବଂ ଖଣି ଅଧିକାରୀ ମୁହାଁମୁହିଁ। ସେପଟେ ଜଗତସିଂହପୁରରେ ଚଢ଼ାଉ କରି ଧରିବା ପରେ ମାଫିଆଙ୍କୁ ନୋଟିସ୍ କଲେ ଉପଜିଲ୍ଲାପାଳ। 10 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ଏବଂ ଢେଙ୍କାନାଳ ରାଜାଘର ଇତିହାସର ମୂକ ସାକ୍ଷୀ ଭଗ୍ନ ମହଲ। ରାଣୀଙ୍କ ରାଜା ନିର୍ମାଣ କରିଥିଲେ ଯତନ ନଗର। ପ୍ରଜାଙ୍କୁ ବେଠି ଖଟାଇ ମାଡ଼ ମାରି କରାଯାଉଥିଲା ନିୟୋଜିତ। ପ୍ରଜା ଆନ୍ଦୋଳନ ଯୋଗୁଁ ରହିଯାଇଥିଲା ଅଧାଗଢ଼ା। ଅଭିଶପ୍ତ ମହଲକୁ ପର୍ଯ୍ୟଟନ କ୍ଷେତ୍ର ପାଇଁ ପ୍ରୋତ୍ସାହିତ କରିବାକୁ ସ୍ଥାନୀୟ ଲୋକଙ୍କ ଦାବି। ଏବେ ନିର୍ବାଚନ ହେଲେ କାହାର ହେବ ପଞ୍ଚାୟତ, କିଏ ଦଖଲ କରିବ କେତେ ଜିଲ୍ଲା ପରିଷଦ? ସବୁବେଳେ ଭିନ୍ନ କଥା କହେ ପଞ୍ଚାୟତ ଫଳାଫଳ। ଗତ ତିନିଟି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତଥ୍ୟକୁ ଦେଖିଲେ ସବୁଥର ଅଙ୍କ ଗୋଳମାଳ ହୋଇଛି। 2012ରେ 852 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 654ଟିରେ ବିଜୟ ହାସଲ କରିଥିଲା। ଦ୍ୱିତୀୟ ସ୍ଥାନରେ ଥିଲା କଂଗ୍ରେସ ଏବଂ ତୃତୀୟରେ ବିଜେପି। 2017ରେ ପଞ୍ଚାୟତ ପୁନର୍ଗଠନ ପରେ ବଦଳିଥିଲା ଗଣିତ। ବିଜେଡି 473କୁ ଖସି ଆସିଥିବା ବେଳେ 297 ଜୋନ୍ ଦଖଲ କରିଥିଲା ବିଜେପି। ପୁଣି ଥରେ 2022 ପଞ୍ଚାୟତ ନିର୍ବାଚନରେ ବିଜେଡିର ବମ୍ପର ବିଜୟ ହୋଇଥିଲା। 852ଟି ଜୋନ୍ରୁ ବିଜେଡି 766ଟି ଜିତି ସମସ୍ତ 30 ଜିଲ୍ଲାରେ ଗଢ଼ିଥିଲା ଜିଲ୍ଲା ପରିଷଦ। କିନ୍ତୁ 2024 ବିଧାନସଭା ନିର୍ବାଚନରେ ବଦଳି ଯାଇଥିଲା ରାଜ୍ୟ ରାଜନୈତିକ ଦୃଶ୍ୟପଟ। ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ପଞ୍ଚାୟତ ସ୍ତରରେ ଛିଡ଼ି ଛିଡ଼ି ଚାଲିଛି ବିଜେଡି।
ସେମାନେ ଯେତେବେଳେ ତାଙ୍କର ସାଙ୍ଗରେ କାର୍ଯ୍ୟକର୍ତ୍ତା ରହୁନାହାନ୍ତି, ସେମାନେ ରଖିପାରୁନାହାନ୍ତି, ସେତେବେଳେ ଇଏ ଅଭିଯୋଗ ଆଣୁଛନ୍ତି। କିଏ କାହିଁକି ହାଇଜାକ୍ କରିବ? କାହାକୁ କିଏ ଜବରଦସ୍ତି ଆଣୁଛି କି? ତାଙ୍କଠୁ ଲୋକ ଜବରଦସ୍ତି ତାଙ୍କୁ ଛାଡ଼ିକିରି ପଳେଇ ଆସୁଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଇଏ ନିର୍ବାଚନ ଜିତିବ।
ବର୍ତ୍ତମାନ ସରକାରୀ ଦଳରେ ଭାରତୀୟ ଜନତା ପାର୍ଟି ମାତ୍ର 18 ମାସ ଭିତରେ ତାଙ୍କର ଏମ୍ପି ଏମ୍ଏଲ୍ଏଙ୍କ ସାଥିରେ ପଡ଼ୁନି, ତାଙ୍କର ଯେଉଁ ଜିଲ୍ଲାରେ ମନ୍ତ୍ରୀ ଅଛନ୍ତି ଅନ୍ୟ ଏମ୍ଏଲ୍ଏଙ୍କ ସାଥିରେ ପଡ଼ୁନାହାନ୍ତି, ତାଙ୍କର ପ୍ରତି କନଷ୍ଟିଚୁଏନ୍ସିରେ ତାଙ୍କ ଲୋକମାନେ ଦୁଇ ଭାଗ, ତିନି ଭାଗ, ଚାରି ଭାଗରେ ବିଭକ୍ତ ହେଇଗଲେଣି। ତେଣୁ ସେ ବର୍ତ୍ତମାନ ରିପେୟାରିଂ କାର୍ଯ୍ୟ ଚଲେଇଛନ୍ତି, ମରାମତି କାର୍ଯ୍ୟକ୍ରମ ଚଲେଇଛନ୍ତି।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏବେ ଶାସକ ବିଜେପି ସଂସଦୀୟ କ୍ଷେତ୍ରୱାରୀ ସମୀକ୍ଷା କରୁଛି। ବିଭିନ୍ନ ସଂସଦୀୟ କ୍ଷେତ୍ରରେ ଛାମୁଆ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ଖୋଦ୍ ରାଜ୍ୟ ସଭାପତି ମନମୋହନ ସାମଲ। ବିଧାନସଭା, ଲୋକସଭା ଭଳି ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକେ ବିଜେପିକୁ ଆଶୀର୍ବାଦ କରିବେ ବୋଲି ଦଳ କହିଛି।
ନିଶ୍ଚିତ ଭାବରେ ପଞ୍ଚାୟତରେ ସମସ୍ତେ କଠିନ ପରିଶ୍ରମ କରୁଛନ୍ତି, ଲାଗିଛନ୍ତି। ଫଳ ମାନେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିଛନ୍ତି, ଲଢ଼ୁଛନ୍ତି ଆଉ କନଫିଡେଣ୍ଟ ଅଛନ୍ତି, ପରିଶ୍ରମ କରୁଛନ୍ତି। ନିଶ୍ଚୟ ଫଳାଫଳ ଆମ ସପକ୍ଷରେ ଯିବ।
ରାଜ୍ୟସଭା ନିର୍ବାଚନ ପରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ପ୍ରଭାବିତ କରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘୋଷଣା କରୁଛନ୍ତି ମନ୍ତ୍ରୀ, କାର୍ଯ୍ୟକାରୀ ହେଉନି ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଲୋକହସା ହେଉଛନ୍ତି ସରକାର। ବିଜେଡି ସରକାର ସମୟରେ ମନ୍ତ୍ରୀଙ୍କ ଦେଖା ମିଳୁନଥିଲା। ସରକାର ବଦଳିବା ପରେ ମନ୍ତ୍ରୀମାନେ ଗଣମାଧ୍ୟମ ସାମ୍ନାକୁ ଆସି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ, ସାବାସୀ ଗୋଟାଇଲେ। ଏହି କ୍ରମରେ ସରକାରୀ ହସ୍ପିଟାଲରେ ଲାଗି ରହିଥିବା ଡାକ୍ତର ଅଭାବ ଦୂର ପାଇଁ 5000 ଡାକ୍ତର ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଚଳିତ ବର୍ଷ ବ୍ୟବସ୍ଥିତ ଭାବେ ମଣ୍ଡି ଚଳାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କିନ୍ତୁ ଚଳିତ ବର୍ଷ ଆରମ୍ଭରୁ ଲାଗି ରହିଛି ମଣ୍ଡି ସମସ୍ୟା। ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଲଘୁ ଖଣିଜ ସମ୍ପଦ ଲୁଟ୍ରେ ରୋକ ଲଗାଇବା ପାଇଁ ଖଣିମନ୍ତ୍ରୀ ବିଭୂତି ଜେନା ଘୋଷଣା କରିଥିଲେ। ରାଜ୍ୟରେ ବେଆଇନ ମଦ କାରବାରରେ ରୋକ ଲଗାଇବା ପାଇଁ ନୂଆ ଅବକାରୀ ନୀତି ଆଣିବାକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଥିଲେ। ହେଲେ ମନ୍ତ୍ରୀଙ୍କ ଏତେ ସବୁ ପ୍ରତିଶ୍ରୁତି କେବଳ ଘୋଷଣାରେ ରହିଯାଇଛି। ଗାଁ ଗଣ୍ଡାଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ସରକାରଙ୍କ ଧଜିଆ ଉଡୁଛି।
ଆପଣ ଦେଖନ୍ତୁ, କାକଟପୁର ଅଞ୍ଚଳ କ'ଣ, ପୁରୀ ଜିଲ୍ଲା ସାରା ଓଡ଼ିଶାରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହେଇଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରୋଗୀ ନାହିଁ ନଥିବା ଅସୁବିଧା ହୋଇପଡ଼ିଛି ଏବଂ ସ୍କୁଲରେ ଶିକ୍ଷକ ନାହିଁ। ଶିକ୍ଷକ ନିଯୁକ୍ତିରେ ସରକାର ମଧ୍ୟ ବିଫଳ ହୋଇଛନ୍ତି।
ମନ୍ତ୍ରୀମାନେ ଯାହା କହୁଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା ବା ସରକାରର ଇଚ୍ଛା, କିନ୍ତୁ ମନ୍ତ୍ରୀ କହିଦେବା ଏବଂ ସେ କାର୍ଯ୍ୟରେ ପରିଣତ ହେବା ଭିତରେ ବଡ଼ ବହୁତ ଗୁଡ଼ାଏ ଗ୍ୟାପ୍ ଥାଏ। ସରକାରୀ କଳଟାକୁ କିପରି ଭାବରେ ସେ ଯାହା ଚାହୁଁଛନ୍ତି ସେ ଅନୁସାରେ କାମ କରିବ, ସେଥିପାଇଁ ଯେଉଁ ପ୍ରସ୍ତୁତି ଦରକାର, ମୁଁ ଭାବୁଛି ଏପର୍ଯ୍ୟନ୍ତ ବିଜେପି ସରକାର ସେଇଟା ହାସଲ କରିପାରିନି।
ମନ୍ତ୍ରୀ ଦେଉଥିବା ପ୍ରତିଶ୍ରୁତି ପୂରଣ ହେଉନଥିବାରୁ ସରକାର ଅପବାଦ ମୁଣ୍ଡାଉଛନ୍ତି। ବିଜେପି ସରକାର ବ୍ୟବସ୍ଥାକୁ ଠିକ୍ ଭାବରେ ଚଳାଇ ପାରୁନଥିବା ତୃଣମୂଳ ସ୍ତରକୁ ଖବର ଯାଉଛି। ମନ୍ତ୍ରୀ, ବିଭିନ୍ନ ବିଭାଗ ଓ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲାଗୁଛି। ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଅନ୍ୟପଟେ ଅଧିକାରୀ ଧରାଛୁଆଁ ଦେଉନାହାନ୍ତି।
ଅମଲାତନ୍ତ୍ରରେ ଗ୍ରାସରୁଟ୍ ପର୍ଯ୍ୟନ୍ତ ସେଇଟା ଯିବା ଦରକାର, ତାହେଲେ ତ ରୂପାନ୍ତରିତ ହେବ। ଏବଂ ତାର ଯେଉଁ ପ୍ରତିବନ୍ଧକ ରହିଛି ଗ୍ରାସରୁଟ୍ ପ୍ରତି କରିବାରେ, ସେଥିପାଇଁ ଗୁଡ଼ାଏ ପ୍ରତିବନ୍ଧକ ଥାଏ, ତାକୁ ଦୂର କରୁନାହାନ୍ତି।
ପ୍ରଶ୍ନ ଉଠୁଛି, ମନ୍ତ୍ରୀ ଘୋଷଣା କରିବା ପରେ କାହିଁକି ପୂରଣ ହେଉନି ପ୍ରତିଶ୍ରୁତି? ସରକାରଙ୍କୁ ଲୋକହସା କରୁଛି କିଏ? ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ମେଳା ମୌଜରେ ମାତିଛନ୍ତି ସରକାର। ଅଧପନ୍ତରିଆ ପଡ଼ିଛି ଉନ୍ନୟନ କାମ, ଖର୍ଚ୍ଚ ହୋଇପାରୁନି ବଜେଟ୍ ଟଙ୍କା। ମୁଣ୍ଡ ଉପରେ ରାଜ୍ୟ ବଜେଟ୍। ଆସନ୍ତା 20ରେ ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ। ହେଲେ ଏବେ ବି ଖର୍ଚ୍ଚ ହୋଇପାରିନି ପୂର୍ବ ବଜେଟ୍ର ଅଧାରୁ ଅଧିକ ଅର୍ଥ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ। ଅର୍ଥ ବିଭାଗର ଏ ତଥ୍ୟ କହୁଛି, ଜାନୁଆରୀ ଶେଷ ସୁଦ୍ଧା ପଞ୍ଚାୟତରାଜ ବିଭାଗ ପାଇଁ ହୋଇଥିବା ବ୍ୟୟବରାଦର ମାତ୍ର 28.41% ଅର୍ଥ ଖର୍ଚ୍ଚ ହୋଇଛି। ସେପରି ଗ୍ରାମ୍ୟ ଉନ୍ନୟନ ବିଭାଗର 48.30%, ସ୍କୁଲ ଓ ଗଣଶିକ୍ଷା ବିଭାଗର 45.66%, ମହିଳା ଓ ଶିଶୁ ବିକାଶ 56.52%, ପୂର୍ତ୍ତ ବିଭାଗରେ 55.88% ଏବଂ କ୍ରୀଡ଼ା ଓ ଯୁବ ସେବା ମାତ୍ର 5.67% ଟଙ୍କା ଖର୍ଚ୍ଚ କରିଛି। ନିୟମ କହୁଛି, ତୃତୀୟ ତ୍ରୈମାସିକ ଅର୍ଥାତ୍ ଗତ ଡିସେମ୍ବର ସୁଦ୍ଧା ଅତି କମ୍ରେ 60% ଅର୍ଥ ଖର୍ଚ୍ଚ ହେବା କଥା। କିନ୍ତୁ ସରକାର ଖର୍ଚ୍ଚ କରିପାରିଛନ୍ତି ମାତ୍ର 49%।
ଅନେକ ଜାଗାରେ କାମ ବର୍ତ୍ତମାନ ଠପ୍ ହେଇଯାଇଛି, ପୂର୍ବ କାମର ପେମେଣ୍ଟ ମଧ୍ୟ ଠିକ୍ ଭାବରେ ହେଉନାହିଁ। ତେଣୁ ଏ କଥା ଗୁଡ଼ିକ ସରକାର ବିଚାରକୁ ନେବା ଦରକାର। ବଜେଟାରୀ ଆଲୋକେସନ୍ କରାଯାଉଛି, କିନ୍ତୁ ତାକୁ ଠିକ୍ ଭାବରେ ପେମେଣ୍ଟ ହେଇପାରୁନାହିଁ, ଟଙ୍କା ବଳିକି ରହୁଛି, ପଇସା ଅଛି ଖର୍ଚ୍ଚ ହେଇପାରୁନି। ତେଣୁ ଇଏ ଗୋଟେ ବିତ୍ତୀୟ ପରିଚାଳନାର ସବୁଠୁ ସରକାରଙ୍କର ସବୁଠୁ ଦୁର୍ବଳତମ ଦିଗ ବୋଲି କୁହାଯାଇପାରେ।
ସୁଭଦ୍ରା ଶକ୍ତି ମେଳା ହେଉ କି ଶିଶିର ସରସ, ଗୋପାଳପୁର ମହୋତ୍ସବ ହେଉ ଅବା ସତ୍ୟବାଦୀ ମହୋତ୍ସବ, ସେପଟେ ବଜେଟ୍ ଅର୍ଥ ଲୋକଙ୍କ କାମରେ ନ ଲାଗି ପଡ଼ି ରହିଥିବା ବେଳେ ଏପଟେ ସରକାର ମେଳା ମହୋତ୍ସବରେ ବ୍ୟସ୍ତ ଥିବା କହି ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି କହିଛି, ଗାଁରେ ମାଟି ମୁଠାଏ ପଡୁନି, ବିକାଶ ଠପ୍ ହୋଇଯାଇଛି। ଲୋକେ ପଚାରୁଛନ୍ତି, କେବେ ସରିବ ସରକାରଙ୍କ ମେଳା ମହୋତ୍ସବ? ବିଜେପି କହିଛି, ଲୋକଙ୍କ ସରକାର ଲୋକଙ୍କ ପାଖକୁ ଯିବ, ଲୋକଙ୍କ କାମ କରିବ। ମେଳା ମହୋତ୍ସବ ଲୋକଙ୍କ ନିକଟତର ହେବାର ଏକ ମାଧ୍ୟମ।
କୌଣସି ବିଭାଗର ଯାହା ଯାହା କାମ ରହିବା କଥା ସେ କାମ ପ୍ରତି ଧ୍ୟାନ ନାହିଁ, ନିଘା ନାହିଁ ଏବଂ ସାଧାରଣ ଲୋକଙ୍କ ପାଖରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପହଞ୍ଚିବା କଥା ସେଥିରେ ବହୁତ ଦୂରରେ ଏଇ ସରକାର ଅଛନ୍ତି। ତେଣୁ ଆଜି ମାନେ ସାଧାରଣରେ ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ମେଳା ମହୋତ୍ସବର ପୂର୍ଣ୍ଣଚ୍ଛେଦ କେବେ ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମ କେବେ ଆରମ୍ଭ ହେବ।
ଯେଉଁମାନେ ଆପଣଙ୍କୁ ବିରୋଧୀମାନେ କହୁଛନ୍ତି ସେମାନେ ଆସନ୍ତୁ ନିର୍ବାଚନ ବେଳେ। ଆମେ ସବୁ ଶୁଭ ଦେଇସାରିଛୁ, କାମ ବି ଆରମ୍ଭ ହେଇଗଲାଣି, କେତେ କାମ ସରି ବି ଗଲାଣି। ସେମାନେ ଯାଉନଥିଲେ ଗାଁମାନଙ୍କୁ, ଆମେ ତ ଯାଉଛୁ ସମସ୍ତେ ଗାଁମାନଙ୍କୁ। ପ୍ରତ୍ୟେକ ଗାଁରେ ଅଷ୍ଟପ୍ରହରୀ, ପ୍ରତ୍ୟେକ ଗାଁରେ ମନ୍ଦିର ଫଙ୍କସନ୍, ବିଭିନ୍ନ ଗାଁରେ ଆମେ ତ ଲୋକମାନଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସରକାର। ତେଣୁ ମେଳା ମହୋତ୍ସବ କ'ଣ, ଯିଏ ଯେଉଁ ଡାକିଲେ ଆମେ ଯାଉଥିଲୁ, ସେମାନେ ଯାଉନଥିଲେ।
ଏଥର ବଜେଟ୍ ଆକାର 3 ଲକ୍ଷ କୋଟିକୁ ବଢ଼ିପାରେ ବୋଲି ଆଶା କରାଯାଉଥିବା ବେଳେ ସେପଟେ ବିଭିନ୍ନ ବିଭାଗର ଖର୍ଚ୍ଚ ବଢ଼ାଇବାକୁ ତାଗିଦ କରିଛନ୍ତି ମୁଖ୍ୟ ଶାସନ ସଚିବ। କ୍ୟାମେରା ପର୍ସନ ପ୍ରଦୋଷ ଓ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କ ନିର୍ବାଚନ ମଣ୍ଡଳୀରେ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରେଇ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଦଳର ସୁପ୍ରିମୋ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବନ ଆଦେଶ ଜାରି କରାଯାଇଛି। ଏକଦା ବିଜେଡିର ଗଡ଼ ଥିବା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକରେ ସର୍ବାଧିକ ସମର୍ଥନ ପାଇ ସେ ଅଧ୍ୟକ୍ଷା ଭାବରେ ମନୋନୀତ ହୋଇଥିଲେ। ପୂର୍ବରୁ କଂଗ୍ରେସରୁ ଆସି ବିଜେଡିରେ ଲୋକପ୍ରିୟତା ବି ହାସଲ କରିଥିଲେ। କିନ୍ତୁ ଏବେ ଦଳର କୌଣସି ନିର୍ଦ୍ଦେଶକୁ ନ ମାନିବା ଏବଂ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ ନିଲମ୍ବିତ କରିଛି ଦଳ। ବେଶ କିଛିଦିନ ହେବ ଦଳର ବିଭିନ୍ନ କାର୍ଯ୍ୟରୁ ନିଜକୁ ଦୂରେଇ ରଖୁଥିଲେ ସରୋଜିନୀ।
ସେ ଆମ ଦଳରେ ବହୁତ ଦଳ ବିରୋଧୀ କାର୍ଯ୍ୟକ୍ରମ କରିବାର ଠୋସ୍ ପ୍ରମାଣ ମିଳିଲା। ତେଣୁ ଠୋସ୍ ପ୍ରମାଣ ମିଳିବା ହେତୁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଆମେ ଦଳ ସଂଗଠିତ କରିଥିଲା ବେଳେ କେଉଁଠି କେଉଁଠି ସେ ଆମ ସଂଗଠନରେ ସାମିଲ ହୁଅନ୍ତି ନାହିଁ ଏବଂ ଆମେ ଦଳ ସଂଗଠନ କରିବା ପାଇଁ ଆଲୋଚନା କଲାବେଳେ ସେ ବିପକ୍ଷ ଦଳ ସହିତ ଅନ୍ୟ ହୋଟେଲରେ କେଉଁଠି କେଉଁଠି ଆଲୋଚନା କରନ୍ତି ଏବଂ ଆମର ସମିତି ସଭ୍ୟ ଏବଂ ସରପଞ୍ଚମାନଙ୍କୁ ପ୍ରବର୍ତ୍ତାଇ ଆମ ଦଳରୁ ତାଙ୍କ ସେପଟ ଦଳକୁ କେମିତି ଯିବେ ତାର ଠୋସ୍ ପ୍ରମାଣ ଆମେ ଯେତେବେଳେ ପାଇଲୁ, ତେଣୁ ତାକୁ ଆମେ ଦଳରୁ ନିଲମ୍ବନ କଲୁ।
ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ। ଜେଲ୍ରେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ସେଠାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିକ୍ରମଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବିଭିନ୍ନ ବିଭାଗର ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯାଞ୍ଚ କରିବା ପରେ ପୁଣି ଜେଲ୍କୁ ପଠାଇ ଦିଆଯାଇଛି। ପ୍ରାୟ 2 ଘଣ୍ଟା ଧରି ବ୍ରହ୍ମପୁରର ବଡ଼ ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ବିକ୍ରମ ପଣ୍ଡା। ଆଜି ସକାଳୁ ତାଙ୍କ ଛାତି ଏବଂ ପେଟରେ ଯନ୍ତ୍ରଣା ସହିତ ଦାନ୍ତ କାଟୁଥିବା ଯୋଗୁଁ ଏମ୍କେସିଜି ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିବା କୁହାଯାଇଛି। ମେଡିସିନ ସର୍ଜରୀ ବିଭାଗ ପରେ ଦନ୍ତ ଚିକିତ୍ସା ବିଭାଗରେ ବିକ୍ରମଙ୍କର ଚିକିତ୍ସା କରାଯାଇଥିଲା। ଏହାପରେ ହୋଇଥିଲା ଅଲ୍ଟ୍ରାସାଉଣ୍ଡ। ପେଟରେ ଏକ ଟ୍ୟୁମର ଥିବା ଯୋଗୁଁ ବିକ୍ରମଙ୍କର ପେଟ କାଟୁଥିବା ସୂଚନା ମିଳିଛି। ଚିକିତ୍ସା ପରେ ପୁଣି କଡ଼ା ସୁରକ୍ଷା ବଳ ଭିତରେ ଏମ୍କେସିଜି ମେଡିକାଲରୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ତେବେ ଜେଲ୍ ଯିବା ପୂର୍ବରୁ ମେଡିକାଲ ପରିସରରେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖିଛନ୍ତି ବିକ୍ରମ ପଣ୍ଡା। କହିଥିଲେ ସେ ନିର୍ଦ୍ଦୋଷ, ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଥିବା ନେଇ ସେ ପୁରୁଣା ପ୍ରତିକ୍ରିୟାକୁ ଦୋହରାଇଛନ୍ତି।
ନିର୍ଦ୍ଦୋଷୀ ଆଜ୍ଞା, ମୁଁ ଅଯଥାରେ ଉଦ୍ଦେଶ୍ୟପୂର୍ଣ୍ଣ ଭାବରେ ଫସି ଯାଇଛି। ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ମୋତେ ବଦନାମ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ବିଶ୍ୱାସ ଅଛି। ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିପାରୁଥିବେ। ମୋତେ ରାଜନୈତିକ ଉଦ୍ଦେଶ୍ୟ ରଖି ଫସା ହେଇଛି। ଦୀର୍ଘ 4 ମାସ ହେଲା ମୋତେ ଏଠି ହଇରାଣ କରାଯାଉଛି।
ଅସୁସ୍ଥତା ପରେ ଭିତରେ କଣ ଖାଦ୍ୟରେ କିଛି କଣ ଭୁଲ ଦିଆଯାଉଛି?
ଭିତରେ ବି ବହୁତ ପ୍ରକାର ଅସୁବିଧା ଆଜ୍ଞା। ଏ କଥାର ଆପଣ ଅନୁସନ୍ଧାନ କଲେ ଜାଣିପାରିବେ।
ଖାଦ୍ୟ କିଛି କଣ ଅସୁବିଧା ହେଉଛି କି?
ଦୀର୍ଘ 4 ମାସ ହେଲା ମୋତେ ଟର୍ଚର କରାଯାଉଛି ଆଜ୍ଞା। ମୁଁ ନିର୍ଦ୍ଦୋଷୀ।
ମିଳୁନି ଟୋକନ, ଚିନ୍ତାରେ ଚାଷୀ। ମଣ୍ଡିରେ ଚାଲିଛି ମିଲରଙ୍କ ମନମାନି। ଟାର୍ଗେଟ ଆଳରେ ଉଠୁନି ଧାନ। ରାଜକନିକା, ନୂଆପଡ଼ା, କୁଚିଣ୍ଡା ଏହି ତିନି ସ୍ଥାନ ନୁହେଁ, ରାଜ୍ୟର ବିଭିନ୍ନ ମଣ୍ଡିରେ ପ୍ରାୟ ସମାନ ସ୍ଥିତି। ଏବେ ବି ମଣ୍ଡିରେ ଚାଲିଛି ମିଲରଙ୍କ ରାଜୁତି। ବିଭିନ୍ନ ଆଳ ଦେଖାଇ ମଣ୍ଡିରେ କଟାଯାଉଛି ଧାନ। ଆଉ ଏ ହେଉଛି ରାଜକନିକାର ଦୃଶ୍ୟ। ଧାନର ମାନକୁ ନିମ୍ନମାନର କହି କ୍ୱିଣ୍ଟାଲ ପିଛା 7ରୁ 10 କେଜି କଟନୀ ଛଟନୀ କରାଯାଉଥିବା ଅଭିଯୋଗ ହୋଇଛି। ସମବାୟ ସମ୍ପାଦକଙ୍କୁ ଚାଷୀ ଅଟକାଇବା ପରେ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ନୂଆପଡ଼ାରେ ବି ଟୋକନ ମିଳିନଥିବାରୁ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଆସିକି 8-10 ଦିନ ହେଇଗଲେ, ତା ସତ୍ତ୍ୱେ ବି ହେଲାନି। ଆଜି ଆସିଲେ ଗାଡ଼ି ନେଇକି, କହିଲେ ଆଜି ତମ ଧାନ ଯିବ।
ଆଉ ଏମାନେ ଆସି ସକାଳ 10ଟାରୁ ଆମେ ଅଛୁ, 3:30 ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଥିଲୁ, ସେ ଗାଡ଼ି ଆସି ପହଞ୍ଚିଲେ।
ଚାଷୀମାନଙ୍କର ଧାନଟା କଲେକ୍ଟ କର ବୋଲିକିରି ହାଇକୋର୍ଟଟା ଡିସିଜନ୍ ଦେଇଛି ସାର୍। ବାଲେଶ୍ୱର ଜିଲ୍ଲାପାଳକୁ ସେଟା ସବୁ ଆଡ଼କେ ଲାଗୁ ହେବା ବୋଲିକିରି ହାଇକୋର୍ଟଟା କହିଛି। ତ ସେ ଅନୁସାରେ ଆମେ ବାରମ୍ବାର କାହାକେ ଆମେ ଭେଟବୁ ସାର୍? ଆମେ ଆଉ ହାଇକୋର୍ଟ ଯାଇପାରିବୁ ଛୋଟିଆ ଚାଷୀ? ତ ସେଇଟା ବହୁତ ଦୁଃଖର କଥା। ଧାନ ମୋର 350 ବେଗ୍ ଧାନଟା ଅଛି ଘରେ ସାର୍।
ଧାନଟା ଆଜ୍ଞା ସରକାର ଟୋକନ୍ ଦେଲା ଆଜ୍ଞା, ଟୋକନ୍ ଦେଲେ ବିକିତୁ, ଟୋକନ୍ର ସୁବିଧା କେବେ ନି କରଲେ। ମୋର ଯେ ଜମି ବି ଅଛେ ଆଜ୍ଞା, 20-25 ଏକର ଜମି ଅଛେ, ହେଲେ ଥରେ ଗୁଟେ ଟୋକନ୍ ଆସିଲା, ଆଉ ତ ବିଲକୁଲ ଆସିଲାନି।
ରାଜ୍ୟରେ ଚାଷୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଭାଗୀୟ ମନ୍ତ୍ରୀ ରଖିଛନ୍ତି ଅଜବ ଯୁକ୍ତି। କହିଛନ୍ତି, ରାଜ୍ୟରେ ସଠିକ୍ ଭାବେ ଚାଲିଛି ଧାନ କିଣା ପ୍ରକ୍ରିୟା। ଯିଏ ଆନ୍ଦୋଳନ କରୁଛନ୍ତି ସେମାନେ ଚାଷୀ ନୁହନ୍ତି। ସରକାରଙ୍କୁ ବଦନାମ କରିବାକୁ ଏଭଳି କରାଯାଉଛି। ମିଲରଙ୍କ ପାଖେ ଜାଗା ନଥିବାରୁ ବିଭିନ୍ନ ସ୍ଥାନରେ ଧାନ କିଣା ପ୍ରକ୍ରିୟା ଟିକେ ଧୀରେ ହେଉଛି। ଟୋକନ ଅବଧି ଆଉ 15 ଦିନ ବଢ଼ାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପ୍ରକୃତ ଚାଷୀ କିଏ, ଫେକ୍ ଚାଷୀ କିଏ, ତାର ତାଲିକା ଜାରି କରିବାକୁ ଦାବି କରିଛି ବିଜେଡି।
ଅସୁବିଧା ତ ନିଶ୍ଚୟ ଟିକେ ରହିବ, କାରଣ ମିଲରଙ୍କର ବହୁତ ମିଲରଙ୍କ ପାଖରେ ଜାଗା ନାହିଁ, ତେଣୁ ସେ ଟିକେ ସ୍ଲୋ କରି ଉଠାଉଛନ୍ତି। ଯେତିକି ତାଙ୍କର ଚାଉଳ ଯାଉଛି ସେତିକି ଜାଗା ଫାଙ୍କା ହେଉଛି, ସେତିକି ଧାନ ପୁଣି ନେଉଛନ୍ତି। ଏମିତି ହେଇକି ଟିକେ ସ୍ଲୋ କେଉଁଠି କେମିତି ହେଉଛି ଆଉ। କିନ୍ତୁ ଯେତେ ଆକାରରେ ହାଲା କରୁଛନ୍ତି ସେତେ ଏସବୁ ବିରୋଧୀ ହେଲା, ତାଙ୍କ କାମ ହେଲା ଘୋଘା କରିବା, ତ ସେ କରୁଛନ୍ତି।
ପ୍ରକୃତ ଚାଷୀ ତାଙ୍କର ତାଲିକା ତ ପ୍ରକାଶ କରିପାରୁନାହାନ୍ତି। ତାଙ୍କର ତାଲିକା ପ୍ରକାଶ କରିବାକୁ ଏମାନେ କୁଣ୍ଠାବୋଧ କରୁଛନ୍ତି। ଯଦି ଫେକ୍ ଚାଷୀ ଅଛନ୍ତି, ତାହେଲେ ତାଙ୍କ ତାଲିକା ପ୍ରକାଶ କରିଦିଅନ୍ତୁ, ଜଣାପଡ଼ିଯିବ କିଏ ଫେକ୍ ଚାଷୀ, କିଏ ଠିକ୍ ଚାଷୀ।
ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ବ୍ୟବସ୍ଥିତ ହୋଇପାରୁନି ମଣ୍ଡି ବ୍ୟବସ୍ଥା? ଚାଷୀଙ୍କ ସମସ୍ୟାକୁ କାହିଁକି କରାଯାଉଛି ଅଣଦେଖା? କଟନୀ ଛଟନୀ ପାଇଁ କିଏ ଦେଇଛି ଅନୁମତି? Bureau report, Kanak news.
ସ୍ପର୍ଶକାତର ଇସ୍ୟୁ ଯାହା ମୋ ପାଖରେ ରିପୋର୍ଟ ଅଛି, ସବୁଆଡ଼େ ମାନେ ୟୁନିଫର୍ମ ବାଣ୍ଟିବା ପ୍ରକ୍ରିୟା ଚାଲୁ ରହିଛି।
ଶୁଣିଲେ ତ ପୋଷାକ ବଣ୍ଟାକୁ ନେଇ କ'ଣ କହିଲେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ? କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ଏବେ ବି ଚାଲିଛି ପୋଷାକ ବଣ୍ଟା। ୟୁନିଫର୍ମ ବଣ୍ଟା ସରିଗଲାଣି ବୋଲି ମନ୍ତ୍ରୀ କହୁଥିବା ବେଳେ କେନ୍ଦ୍ରାପଡ଼ା ଡିଇଓ ଗୁମର ଖୋଲି ଦେଇଛନ୍ତି, ଯାହା ଗଣଶିକ୍ଷା ବିଭାଗ ସଚିବ, ଓସେପା ନିର୍ଦ୍ଦେଶକ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ସନ୍ଦେହ ଘେରକୁ ଟାଣିଛି। ମୁଖ୍ୟମନ୍ତ୍ରୀ ଟଙ୍କା ଦେବା ପରେ ବି ବିଭାଗର ଅବହେଳା ପାଇଁ କେମିତି ହଜାର ହଜାର ପିଲା ପୋଷାକ ପାଇବାରୁ ବଞ୍ଚିତ, ତାହା ପଦାରେ ପଡ଼ିଛି, ଯାହାକୁ ନିନ୍ଦା କରିଛନ୍ତି ଶିକ୍ଷାବିତ୍।
ନା, ୟୁନିଫର୍ମ ତ ବର୍ଷ ଆରମ୍ଭରେ ଅନ୍ତତଃ ଅଗଷ୍ଟ ମାସ ଭିତରେ ବାଣ୍ଟାଯିବା କଥା, ସବୁଆଡ଼େ ବି ବଣ୍ଟାଯାଏ। କିନ୍ତୁ ଯଦି ଫଣ୍ଡ ସେମାନେ ପାଇବାରେ ବିଳମ୍ବ ହେଇଥାଏ, ସେତେବେଳେ ଫଣ୍ଡସ୍ ମିଳିଲେ ବିଳମ୍ବରେ ହୁଏ।
ପରୀକ୍ଷା ପାଖେଇ ଆସିଥିଲେ ବି ପୋଷାକ ନ ବାଣ୍ଟିବା ଅନେକ ସନ୍ଦେହ ସୃଷ୍ଟି କରିଛି। କାଗଜ କଲମରେ ହିସାବ ଦେଇ ଟଙ୍କା ଚଳୁ ପାଇଁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ତା ସହ ତରବରିଆ ଭାବେ ପ୍ରମାଣପତ୍ର ଦାଖଲ ପାଇଁ ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ବିଭାଗର ଅଦୂରଦର୍ଶିତାକୁ ପଦାରେ ପକାଇଛି, ଯାହାକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ।
ଯଦି ଗୋଟିଏ ଦିନ ଡେରି ହେଉଥିଲା, ପୋଷାକ ପାଉନଥିଲେ ଛାତ୍ରଛାତ୍ରୀ ସ୍କୁଲରେ, ନବୀନ ବାବୁଙ୍କର ଛାଟ ବାଜୁଥିଲା, କାହିଁକି ଡେରି ହେଲା? ବର୍ତ୍ତମାନ ତ ଏ ସରକାରରେ ଡର ଭୟ ନାହିଁ, କିଏ କ'ଣ କରୁଛି କାହା ଉପରେ କାହାର କଣ୍ଟ୍ରୋଲ ନାହିଁ।
ପ୍ରଶ୍ନ ଉଠୁଛି, ଏବେ ପୋଷାକ ନେଇ ପିଲା କରିବେ କ'ଣ? ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ପୋଷାକ ମିଳିନି ସେମାନଙ୍କୁ ଟଙ୍କା ଦିଆଯିବ କି? ଏତେ ବଡ଼ ତ୍ରୁଟି ପାଇଁ କାର୍ଯ୍ୟାନୁଷ୍ଠାନ ନେବେ କି ମୁଖ୍ୟମନ୍ତ୍ରୀ? କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, କଟକରୁ କାଳିଚରଣ ରଞ୍ଜିତ, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।